ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲ୍ଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଜଗନ୍ନାଥ ମହାରୁଦ୍ର ଶିବ ଆପଣଙ୍କୁ ସର୍ବଦା ଖୁସି ଏବଂ ଦୁଃଖ କଷ୍ଟ ଦୂର କରିଥାନ୍ତୁ, ସମସ୍ତଙ୍କୁ ଆରୋଗ୍ୟ ରଖନ୍ତୁ। ଏ ଚ୍ୟାନେଲକୁ ଆପଣ ଦେଖୁଥାନ୍ତୁ, ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ସଦା ସର୍ବଦା ଆପଣଙ୍କର ଚ୍ୟାନେଲ ପ୍ରତି ଭଲ ଥାଉ, ଭଲ ପାଇବା ଥାଉ ଏବଂ କୌଣସି ଯଦି ବିଷୟବସ୍ତୁକୁ ନେଇକି ଆପଣ ଚିନ୍ତା କରିଛନ୍ତି, କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ, ନିଶ୍ଚିତ ଭାବରେ ତାର ଉତ୍ତର ଦିଆଯିବ। ରାଶିଫଳ ବିଷୟରେ ଆମେ ଆଲୋଚନା କରୁଛେ। ମିଥୁନ ରାଶି। ମିଥୁନ ରାଶି, ନଭେମ୍ବର ମାସର ମିଥୁନ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ କୃତିକା, ମୃଗଶିରା ନକ୍ଷତ୍ର, ଆରଦ୍ରା ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର, ଏଇ ତିନି ନକ୍ଷତ୍ର ମିଥୁନ ରାଶି। ମିଥୁନ ରାଶି ଜାତ କ୍ଷେତ୍ରରେ ଏ ମାସର 9, 10, 11, 20, 21, 22 ତାରିଖ ପର୍ଯ୍ୟନ୍ତ ଏଇ ଡେଟ୍ ଗୁଡ଼ିକ ଆପଣ ଟିକେ ସତର୍କ ରହିବେ। ମାନସିକ ସ୍ଥିତିରେ ପରିବର୍ତ୍ତନ ହେବ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଅନେକ ଦିନରୁ କଷ୍ଟ ଦୂର ହେବ। ରୋଜଗାରର ରାସ୍ତା ଖୋଲିବ। ଯାହା ପୂର୍ବରୁ ଭାବିଥିଲେ ତାହା ନିଶ୍ଚିତ ଭାବରେ ସଫଳ ହେବ। ଖୁସି ଜାହିର କରିବା ସହିତ ନୂତନ ବନ୍ଧୁ ପ୍ରାପ୍ତିର ଯୋଗ ରହିଛି। ଗୃହ ଭିତରେ ନୂତନ କାର୍ଯ୍ୟ କରି ପ୍ରଶଂସିତ ହେବା ସଙ୍ଗେ ବିବାହ, ମାଙ୍ଗଳିକ, ଗୃହ ଇତ୍ୟାଦି କାର୍ଯ୍ୟରେ ମନ ବଳାଇବେ। କୌଣସି ତୀର୍ଥ ସ୍ଥାନକୁ ଯିବାର ମଧ୍ୟ ଯୋଗ ରହିଛି। ବିଦ୍ୟାର୍ଥୀମାନେ ଉପଯୁକ୍ତ ବିଦ୍ୟାରୋହଣ କରିବା ସହିତ ସେମାନଙ୍କର ମାର୍ଗଦର୍ଶିତା ଅନେକ ସରଳ ହେବ। ଟ୍ୟାଲେଣ୍ଟ ସହିତ ସେମାନଙ୍କର ଦକ୍ଷତା ବୃଦ୍ଧି ଘଟିବ। ନୂତନ କରି ଏ ମାସରେ ଯଦି କୌଣସି ଗର୍ଭସଞ୍ଚାର କରିବା ପାଇଁ କୌଣସି ଚାହୁଁଛନ୍ତି, ସିଏ ମଧ୍ୟ ଏ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଯୁକ୍ତ ରହିଛି। ଭୂମି କ୍ରୟ କରିବା ଠାରୁ ଆରମ୍ଭ କରି ବିକ୍ରି କରିବା ପର୍ଯ୍ୟନ୍ତ ଉପଯୁକ୍ତ ପ୍ରାପ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ମିଳିବ। କୌଣସି ବ୍ୟବସାୟିକକୁ ନେଇକି ଯଦି ଆପଣ ଆଗରୁ ଚିନ୍ତା କରୁଛନ୍ତି, ଏ ମାସରେ ଅର୍ଥ ବିନିଯୋଗ କରନ୍ତୁ, ସଫଳତା ପ୍ରାପ୍ତି ଘଟିବ। କର୍ମକ୍ଷେତ୍ରରେ ଆପଣଙ୍କର ପଦୋନ୍ନତି ସହିତ ଶୁଭ ଫଳ ପାଇବେ। କର୍ମର ସହଯୋଗ ନିଶ୍ଚିତ ଭାବରେ ଆପଣଙ୍କ ପ୍ରତି ରହିବ। ପୂର୍ବରୁ ଯଦି କର୍ମକ୍ଷେତ୍ରରେ କିଛି ବିବାଦ ସୃଷ୍ଟି ହେଇଛି, ତା ସମାଧାନ ହେବ। କର୍ମଜୀବୀ ମହିଳା ଗୃହସ୍ଥୀମାନଙ୍କୁ ନେଇକରି ଖୁସି ଜାହିର କରିବେ। ସେମାନଙ୍କର ଦକ୍ଷତା ଅନେକାଂଶରେ ବୃଦ୍ଧି ଘଟିବ। ମାନସିକ ସ୍ଥିତିରେ ସେମାନେ ଅନେକ ଚଳଚଞ୍ଚଳ ରହିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ନେଇ କୌଣସି ଚିନ୍ତା କରିବାର ନାହିଁ। ଆପଣଙ୍କର ପଲିଟିକାଲ ଲାଇଫ ବା ରାଜନୀତି କ୍ଷେତ୍ରରେ ଚଳଚଞ୍ଚଳ ହେବା ସହିତ ଗୋଟେ ନୂତନ ପଦବୀ ପ୍ରାପ୍ତି ହେବ। କୌଣସି ଯେଉଁ ଚିନ୍ତା ଆପଣ କରିନଥିବେ, ସେ ଚିନ୍ତାର ନିଶ୍ଚିତ ଭାବରେ ଶୁଭ ଖବର ଆପଣଙ୍କ ପାଖକୁ ଆସି ପହଞ୍ଚିବ। କିଛି ପପୁଲେସନ ସପୋର୍ଟ ଆପଣଙ୍କୁ କରିବେ। କଳା କ୍ଷେତ୍ର କିମ୍ବା ଆପଣ ଯଦି ମିଡ଼ିଆ ଲାଇନରେ ଅଛନ୍ତି, ଅନେକାଂଶରେ ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ପ୍ରତିକାର ସ୍ୱରୂପ ଭଗବାନ ଗଣେଶଙ୍କ ପାଖରେ କିଛି ଲଡ଼ୁ ପ୍ରସାଦ ସମର୍ପଣ କରି, ଫୁଲ ସମର୍ପଣ କରି ଗଣେଶଙ୍କର ବିଘ୍ନ ନାଶ ମନ୍ତ୍ର ବା ସ୍ତୁତି ପାଠ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଏ ଅଧ୍ୟାୟକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ପୁଣି ଆଲୋଚନାକୁ ଆସିବି। ସେ ପର୍ଯ୍ୟନ୍ତ ବିରତି ନେବା।